ସୁଜନେ, ଆହା ଶୁଣ ହୋ ସୁଜନେ। ଏ ନନା, ଇରେ କୋଉ ଗଳିରେ ପୁରେଇଲ?
ଓ ଏ ନନା, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲା, ବୁଝିଲ?
ଆହା, ଯୁଗେ ଯୁଗେ ଜଗନ୍ନାଥ ହୁଅନ୍ତୁ ସାହାରା।
ଏ ଖୋର୍ଦ୍ଧା ଜିଲ୍ଲା ଜଟଣୀ ମୂଲକ ଗାଁ ନା ବାଛେରା।
ଆହା, ସରୁ ସରୁ ଗଳି ପୁଣି ଧାଡ଼ି ଧାଡ଼ି ଘର।
ଆହା, ପାଇକ ଅଞ୍ଚଳ ନନା, ଆହା କି ସୁନ୍ଦର।
ଏଇଟା ପାଇକ ଅଞ୍ଚଳ।
ନନା, ପାଇକ।
ବାଛେରା ଗାଁ ହେଲା ବାଛେରା।
ବାଛେରା।
ବାଛେରା ଗାଁ ଆଗରୁ ଆଇଥିଲ କଣ?
ନା, ପ୍ରଥମ ଥର ଆଇଛି। ଆଗରୁ ଥରେ ମନେ ପଡୁଛି ନନା, ଏଇଠି ଆଖପାଖରେ ଆଉ ଗୋଟେ କୋଉଠି ଗାଁ ଥିଲା।
ହଁ, ଗୋଟେ ଆଇଥିଲା ଅର୍ଗୁଳୁ।
ଅରୁଗୁଳୁ, ଅରୁଗୁଳୁ।
ହଁ।
ଏଇ ମୂଲକ।
ହଁ, ମୁଁ ଜାଣିଥିଲି, କିନ୍ତୁ ନନା ଆଜି ବାଛେରା ଆସିବା ପାଇଁ।
କେମିତି ଜାଣିଲ? କେମିତି?
ହଁ, ଛାଡ଼ ସେଗୁଡ଼ା, ଆଉ କହିବିନି।
କେମିତି କହୁନା ଟିକେ, ଜାଣିଲ କେମିତି?
ସାଧିଛି ନା ସେ ବିଦ୍ୟା।
କଣ ଆପରେ ଆମେ କୁଆଡେ ଯିବା ତମେ କହିଦବ?
ହେ।
ଆଁ?
ଦେଖ।
ଦେଖ, କହିଲ ଦେଖିବା, ଆପରେ କୋଉଠିକି ଯିବା?
ମୁଁ ଏବେ କହିବିନି, ଚାଲ ଏଇଟା ଯାଉ, ଏଇଟା ସରିଯାଉ।
ହଉ।
ଜୟ ଜଗନ୍ନାଥ। ଇରେ ହେ ନନା।
ଓ।
ଇରେ ହେଇତି ମନ୍ଦିର, ମନ୍ଦିର ପାଖରେ କୀର୍ତ୍ତନ।
ଭାଇମାନେ ହାତରେ ଫୁଲମାଳ ଧରିଛନ୍ତି, ମୃଦଙ୍ଗ ଗଳାରେ ପଡିଛି।
ଇରେ କଣ ଆମକୁ ଆଗରୁ ଜାଣିକିରି ଠିଆ ହେଇଛନ୍ତି ନା କଣ ବା?
କେଜାଣି ନନା।
ଆହା, ଚାଲ ଚାଲ ଚାଲ।
କି ମଧୁର ଅପେକ୍ଷା ଆମ ଭାଇମାନଙ୍କର।
ଏଇଠି ଭାଇ ହେରିକା ଆମର ଫୁଲମାଳ।
ଏ ଦି ନନାଙ୍କ ପାଇଁ। ଆହା।
ଆହା।
ଜୟ ଜଗନ୍ନାଥ ମହାପ୍ରଭୁ, ମୋ ଭାଇମାନଙ୍କର କରୁଣା କରନ୍ତୁ।
ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଆହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଗୋଟେ ମନ୍ଦିର ଅଛି।
ହଁ, କି ମନ୍ଦିର? ରାମ ମନ୍ଦିର ବୋଧେ।
ରାମ ମନ୍ଦିର।
ଆଚ୍ଛା, ଯିବା ଦର୍ଶନ କରିବା।
ଦର୍ଶନ କରିବା। ଏ ନନା।
ଏଡ଼େ ସୁନ୍ଦର ମନ୍ଦିର।
ଆହା।
ପ୍ରଭୁ ପୁରୁଷୋତ୍ତମ ରାମ।
ଆହା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ।
ହଁ।
ନନା।
ଏଇଠି ମୁଣ୍ଡିଆ ମାର।
କେଡେ ଯୁଗଳ, କି ସୁନ୍ଦର ମୂର୍ତ୍ତି, ଆହା। ଆ ନନା, ଏଇପଟକୁ ଆସ, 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 ଏଇଠୁ ଦର୍ଶନ କର, କି ସୁନ୍ଦର ମୂର୍ତ୍ତି ପ୍ରଭୁ। ଦୟାମୟ, କୃପାମୟ, କରୁଣାମୟ ମର୍ଯ୍ୟାଦା ପୁରୁଷୋତ୍ତମ, ବୁଝିଲ ନନା?
ହଁ, କେଡ଼େ ସୁନ୍ଦର।
ଠାକୁର ତ ଠାକୁର, ରାମ ଠାକୁର।
ହଁ।
ଧୂଳି ମାଟିରେ ଯୋଉ ଲୀଳା କଲେ।
ହଁ।
ଆହା।
କଣ ଜାଣିଛ?
କଣ?
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର।
ସେଇ ପଦ ସେବୁଥାନ୍ତି ବରୁଣ ଓ ଇନ୍ଦ୍ର।
ଚରଣ ଶରଣ ନନା ନେଲେଟି ଶରଣ।
ହରିବ ହେ ରାମଚନ୍ଦ୍ର କାଳ ମରଣ।
ଆହା, ନାଉରିଆ ଧୋଇଥିଲା ଯେଉଁ ରାମ ପାଦ।
ସେଇ ରାମ କୃଷ୍ଣ ପୁଣି ସେ ହୁଟି ଗୋବିନ୍ଦ। ଆହା।
କେଡ଼େ କଥା, ବଢିଆ।
ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ। ନନା, ରାମଙ୍କ ଭଳିଆ ଦେବତା ଦୁନିଆରେ କାହାନ୍ତି?
ହଁ। କେହି ନାହାନ୍ତି।
ମଣିଷମାନଙ୍କୁ ଶିଖେଇଲେ।
ହଁ।
କହିଲେ ତମେ ଯେତେ ବଡ ଲୋକ ହ ପଛେ କୋଟିଏ ଲୋକଙ୍କୁ ନେଇକି ଚଳିବ।
ଚଳିବ।
ଧୋବା ଧୋବଣୀ ମିଛରେ କହିଦେଲେ ସ୍ତ୍ରୀ ନାଁରେ।
ହଁ।
ରାମ ଜାଣିଛନ୍ତି ମୋ ସ୍ତ୍ରୀ ସତୀ, ମୋ ସ୍ତ୍ରୀ ମହିୟସୀ।
ହଁ। ହଁ। ତଥାପି।
ତଥାପି କହିଲେ ନା, ଦୁନିଆକୁ ଯଦି ଶୋଭା ଦିଶୁନାହିଁ, ଏ ସ୍ତ୍ରୀକୁ ମଧ୍ୟ ତ୍ୟାଗ କରିବା ଉଚିତ।
ତାହେଲେ ସିଏ ହଉଛି ସତ୍ୟରେ ଥିଲେ।
ସତ୍ୟରେ ଥିଲେ, ଧର୍ମରେ ଥିଲେ।
ହଁ। ଧର୍ମରେ ଥିଲେ।
ପଦେ କଥା।
ପଦେକରେ ତ ସରିଛି ଆଉ।
ଗୋଟାଏ ସାବତା ମା କହିଦେଲା, ଯା 14 ବର୍ଷ ବନକୁ।
ପିତୃ ସତ୍ୟ ପାଳନ କରି 14 ବର୍ଷ ରହିଗଲେ।
ଚାଲିଗଲେ, ପିତୃ ସତ୍ୟ ପାଳନ କରି। ରହିଗଲେ ବନରେ। ଆହା।
କେଡ଼େ ବଡ କଥା ତ ନା?
ହଁ।
ଦର୍ଶନ ହେଲା, ଚାଲ ଯିବା।
ନନା, ଦର୍ଶନ ତ ହେଇଗଲା।
ହଁ।
ଝଟ ପଳେଇବା, ଆସ ଆସ।
ଚାଲ।
ଆସ ଆସ।
ଜୟ ଜଗନ୍ନାଥ।
ଆ ନନା, ଆକୁ କହନ୍ତି ଦର୍ଶନ।
କି ଦର୍ଶନ ନନା! ଆহ, ମନ ହଁ। ହଁ, ମନ ଖୁସି ହେଇଗଲା।
ଏମିତିକା ଗୋଟା ଦର୍ଶନ ହେଇଗଲେ ଆମ ଦି ନନାଙ୍କର ମନ ଖୁସି।
ଆଚ୍ଛା। ହଁ। ଇରେ ହେଇ ନନା, ଏ ଭାଇମାନେ ଠିଆ ହେଇଛନ୍ତି।
ଆ? ମୁରବୀ ମାନେ।
ହଁ ଆଜ୍ଞା, ଦି ପଣ୍ଡାଙ୍କର ଓଳିକି।
ଆ।
ଆଉ ଏ ଭାଇକି କୋଉଠି ଦେଖିଲା ଭଳିଆ ଲାଗୁଛି, ଏ ଭାଇକି ବି କୋଉଠି ଦେଖିଲା ଭଳିଆ ଲାଗୁଛି। ଆଚ୍ଛା, ଭାଇଙ୍କ ସାଙ୍ଗରେ କଥା ହବା। ଭାଇ, ନାଁ କଣ?
ପ୍ରଭାକର ବାରିକ।
ପ୍ରଭାକର ବାରିକ, ବୟସ କେତେ ହେଲାଣି?
ବୟସ ହେଲା 56।
ଆଉ ଚାକିରି 4 ମାସ ଅଛି?
4 ବର୍ଷ।
4 ବର୍ଷ।
କୋଉଠି ଚାକିରି କରିଛ?
ଗଭର୍ଣ୍ଣମେଣ୍ଟ ପ୍ରେସ୍ ଭୁବନେଶ୍ୱର।
ହଉ, ଘରେ କିଏ କିଏ ଅଛନ୍ତି?
ମୋର ତିନିଟା ପୁଅ।
ଆଜ୍ଞା।
ମୋ ସ୍ତ୍ରୀ।
ଆଜ୍ଞା।
ମୋ ପୁଅ ଚାକିରି କରୁଛି ପାରଳାଖେମୁଣ୍ଡିରେ ବ୍ଲକରେ।
ଆଚ୍ଛା, ପିଲାମାନେ ଚାକିରି କରିଗଲେଣି?
ଓଜେସ୍ ପରୀକ୍ଷା ଦେଉଛି କଟକରେ।
ଆଚ୍ଛା, ହାତ ପାଇଗଲାଣି ସମସ୍ତଙ୍କର ମୁଣ୍ଡ।
ହଁ।
ବାପା ବୋଉ?
ନା, ବାବା ନାହାନ୍ତି, ବହୁତ ଦିନ ହେଲା ଚାଲିଗଲେଣି।
ଆଚ୍ଛା।
ଏବେ ସଂସାର ଡଙ୍ଗା ଆପଣଙ୍କୁ ଚଲେଇବାକୁ ପଡୁଛି।
ନାଇଁ, ପିଲା ବି ରେଡ଼ି ହେଇଗଲାଣି ମ।
ଆଚ୍ଛା, ଗାଁର କଥା, ଏ ଗାଁର କଥା ଟିକେ କହିଲେ, ଗାଁର ଅବସ୍ଥା କଣ, ପରିସ୍ଥିତି କଣ ବର୍ତ୍ତମାନ?
ଗାଁର ପରିସ୍ଥିତି, ଗାଁ ବହୁତ ଶୃଙ୍ଖଳିତ ଗାଁ।
ହଁ।
ବହୁତ ଶୃଙ୍ଖଳିତ ଗାଁ।
ଆଜ୍ଞା।
ସେ ଗଛ ହଉଛି 200 ବର୍ଷ ଗଛ ଯୋଗମାୟାଙ୍କର।
ଆଚ୍ଛା। ଆଚ୍ଛା।
ଏ ମନ୍ଦିର 50 ବର୍ଷର ମନ୍ଦିର।
ରାମଲୀଳା ଯାତ୍ରା ହୁଏ କି?
ହଁ, ବହୁତ ନାଁ ଅଛି।
ହୁଏ?
21 ରାତି ହୁଏ।
21 ରାତି ରାମଲୀଳା?
21 ରାତି, 25।
ପୁରା ଗାଁ ଲୋକ 21 ରାତି ଯାକ ଦେଖ।
ପୁରା ଅଞ୍ଚଳ ଲୋକ, ଅଞ୍ଚଳ ଲୋକ।
ଆଜ୍ଞା, ଓଡ଼ିଶାରେ ଏମିତି ବି ଗାଁ ଅଛି ଯୋଉ ଗାଁରେ ଦିନେ କି 2 ଦିନ ନୁହଁ, ପୁରା 21 ଦିନ ଧରି ଅନୁଷ୍ଠିତ ହେଉଛି ରାମଲୀଳା। ଆଉ ରାମଲୀଳା ଅନୁଷ୍ଠିତ ହେବାର ଇତିହାସ ବି ବର୍ଷେ, 2 ବର୍ଷ, 5 ବର୍ଷ କି 10 ବର୍ଷର ନୁହଁ, ପୁରା 47 ବର୍ଷର ମର୍ଯ୍ୟାଦାବନ୍ତ ଇତିହାସକୁ ନେଇ ଏ ଗାଁ ବାଟ ଚାଲିଛି। ଗାଁରେ ରାମଲୀଳା ପ୍ରତ୍ୟେକ ବର୍ଷ ପାଳନ ହେଉଛି। ରାମଲୀଳା କରୁଛନ୍ତି କୋଉମାନେ?
ଯୁବକମାନେ
ଏଇ ଗାଁର ଯୁବକମାନେ
ବହୁତ ବଢ଼ିଆ କରୁଛନ୍ତି।
ଆଚ୍ଛା ହଉ ନନା, ଛାଡ଼, ମଉସା ସାଙ୍ଗରେ କଥା ହବା।
ଓ ଇଏ ବୁଢ଼ା ମଉସାଙ୍କ ସାଙ୍ଗରେ କଥା ହବା।
ମଉସା ନାଁ କଣ?
ହାଡ଼ୁ ବନ୍ଧୁ ରାଉତରା।
ହାଡ଼ି ବନ୍ଧୁ ରାଉତରା, ବୟସ କେତେ ହେଲାଣି?
ହାଡ଼ି ବନ୍ଧୁ ରାଉତରା।
89 ହେଲା।
89।
89 ହେଲାଣି?
ଆଜ୍ଞା।
ଆହା,
ହଉ, ଆପଣ ଶତାୟୁ ହୁଅନ୍ତୁ।
ହଁ।
ବଢିଆ ବଢିଆ ବଢିଆ।
ଆଜ୍ଞା, ଆପଣଙ୍କ ପିଲାଦିନେ ଇଏ ଗାଁ କେମିତିକା ଥିଲା?
ଏଇନା ଯାହା ଅଛି ତାଠୁ ଆହୁରି ଅଧିକା ହେଲାଣି।
ପାହାଡ଼ ଘେରା ଜଙ୍ଗଲ କେମିତି ଥିଲା?
ହଉ।
ଗାଁର ଅବସ୍ଥା କେମିତି ଥିଲା? ଗାଁରେ ଘର କେମିତିଆ?
ଏ ଗାଁର ଥିଲା ବୋଲିକି ଜାଣିନଥିଲେ ଲୋକ, ଏଇନା ସବୁ ଜାଣିଲେଣି।
ଆଚ୍ଛା, ସବୁ ଜାଣିଗଲେଣି।
ମଉସା କହିଲେ ଏଇଠି ଗୋଟେ ଗାଁ ଥିଲା ବୋଲି କେହି ଜାଣିନଥିଲେ, ଏବେ ସବୁ ଜାଣି ସାରିଲେଣି।
ଆଚ୍ଛା ମଉସା, ଆଉ ଗୋଟେ କଥା, ଆପଣଙ୍କ ପିଲାଦିନେ ଏଇ ଗାଁରେ ରାମଲୀଳା ହଉଥିଲା?
ସେ ରାସ ହେଉଥିଲା, ବସନ୍ତ ରାସ।
ହଁ, କେବଳ ବସନ୍ତ ରାସ ହଉଥିଲା।
ହଁ।
ଆଚ୍ଛା, ବସନ୍ତ ରାସରେ କେମିତି କଣ ହୁଏ ମନେ ଅଛି? ସେଇଟା ଟିକେ ଖାଲି ପଦେ କହିଲେ।
କହିପାରିବିନି ବାବା, ତୁଣ୍ଡ ତାକୁ ତୁଣ୍ଡରେ ଉଚ୍ଚାରଣ କରିହେବନି।
ଆଚ୍ଛା,
ହଉ, ଡେରି କରିବାନି, ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହବା।
ହଁ, ନା କଣ ଭାଇ?
S S Ali.
ହଁ,
ଏସ୍ ଏସ୍ ଅଲ୍ଲୀ, ଏଇ ଗାଁର ଲୋକ।
ଆଜ୍ଞା।
ବୟସ କେତେ ହେଲାଣି?
74 ପ୍ଲସ୍।
ଆଚ୍ଛା, ଯୁବକ ସମୟରେ କଣ କରୁଥିଲେ ଆପଣ, ଚାକିରି ନା ବିଜନେସ୍?
ମୁଁ ସରକାରୀ କଳରେ ଡେପୁଟି ସେକ୍ରେଟାରୀ ଥିଲି ହୋମ୍ ଡିପାର୍ଟମେଣ୍ଟରେ।
ଆଚ୍ଛା, ହଁ, ଆଚ୍ଛା, ଏଇ ଗାଁରେ ଆଉ କେତେ ଘର ଏମିତି ମୁସଲିମ ଭାଇ ଅଛନ୍ତି?
ହଁ, ହୋମ ଡିପାର୍ଟମେଣ୍ଟ। ଆଚ୍ଛା
ଗୋଟିଏ ଘର ଆଜ୍ଞା।
ଗୋଟିଏ ଘର ଆପଣ। ଆଚ୍ଛା, ଏତେ ଆମ ଓଡ଼ିଆ ଭାଇ ମୁସଲିମ ଭାଇ ତାଙ୍କ ଭିତରେ କଣ କେବେ ଫରକ ଦେଖିଛନ୍ତି ନା ଦେଖିନାହାନ୍ତି?
ଏଠି ଫରକ, ଏ ଗାଁ ଗୋଟେ ୟୁନିକ୍ ଗାଁ ବୋଲି କହିବାକୁ ପଡ଼ିବ, କାହିଁକିନା ଇଏ ଆମର ଓଡ଼ିଶା ଭିତରେ ବୋଧେ ଏମିତି ଗାଁ ନାହିଁ। ଏଠି 36 ପାଟକର ଲୋକ ରୁହନ୍ତି,
ଆହା, କେଡ଼େ ବଡ଼ କଥା। ଆଚ୍ଛା,
ଆଜ୍ଞା,
କିନ୍ତୁ କୌଣସି ଦିନ ଗଣ୍ଡଗୋଳ କି କିଛି ଏପର୍ଯ୍ୟନ୍ତ ହେଇନାହିଁ।
ଆପଣ ରାମଲୀଳାରେ ସାମିଲ ହୁଅନ୍ତି,
ଆଜ୍ଞା।
ସବୁଥିରେ
କ'ଣ ଭୂମିକା ଥାଏ?
ନାଇଁ, ଭୂମିକା କିଛି ନାହିଁ। ଯଦି ଦେଖଣାହାରୀ ହିସାବରେ ଆମେ ତ ଗାଁର ଯେତେବେଳେ ହେଉଛି ଫଙ୍କସନ୍ ଦେଖଣାହାରୀ।
ଦାୟିତ୍ୱ ପତ୍ର ଭଲ ମନ୍ଦ, ହଁ, କିଛି ବି ଦାୟିତ୍ୱ ନେଇଥିବ।
ହଁ, ନିଶ୍ଚୟ।
ଆଜ୍ଞା, ଯେତେବେଳେ ହିନ୍ଦୁ ଆଉ ମୁସଲମାନ ନାଁରେ ଆମ ଦେଶରେ, ଆମ ସୀମା ଦେଶରେ ଛୁରୀ କଟୁରୀର ଖେଳ ଚାଲେ, ସେଠି ହିନ୍ଦୁ ଆଉ ମୁସଲିମ କାନ୍ଧରେ କାନ୍ଧ ମିଳେଇ ବାଟ ଚାଲନ୍ତି। ରାମ ମନ୍ଦିର ପ୍ରାଙ୍ଗଣରେ ମୁସଲିମ ଭାଇଟିଏ ନିଜ ପରିଚୟ ଦେଇ ନିଜ ଗାଁର ଗାରିମା ଗାନ କରେ। ଆକୁ କହନ୍ତି ଭାଇଚାରା।
ଭାଇଚାରା।
ଇଏ ଆମ ଓଡ଼ିଶାର ସ୍ୱତନ୍ତ୍ରତା।
ଗାଁ ବିଷୟରେ ଟିକେ କୁହନ୍ତୁ, ଗାଁର ଅବସ୍ଥା ସେତେବେଳେ କେମିତି ଥିଲା?
ଗାଁରେ ଦେଖନ୍ତୁ, ପ୍ରଥମେ ଏ ଯେମିତି ମୋଗଲ ବାଦଶାହ ହଉ କି ଇଂରେଜ ଶାସନ, ତା ପୂର୍ବରୁ ଏସବୁ ଗଡ଼ ରାଜ୍ୟ ଥିଲା।
ଆଜ୍ଞା
ଓଡ଼ିଶାରେ 75ଟି ଗଡ଼ ଥିଲା, ଯେଉଁ ଗଡ଼ ଭିତରେ ଆମର ଖୋର୍ଦ୍ଧା ଗଡ଼ ସବୁଠୁ ଇତିହାସରେ କୁହେ ଯେ କି
ଆଜ୍ଞା,
ଏକ ନମ୍ବର ଗଡ଼,
ଏକ ନମ୍ବର ଗଡ଼, ଯେ କି ଶେଷ ସ୍ୱାଧୀନ ଦୁର୍ଗ, ଶେଷ ସ୍ୱାଧୀନ ଦୁର୍ଗ।
ଲାଲ ମାଟିର ଗଡ଼,
ହଁ
ଆମର ଅରାଗଡ଼, ରତିପୁର ଗଡ଼, ତାପଙ୍ଗ ଗଡ଼, ଏ ବହୁତ ଗଡ଼ ଅଛି, ବହୁତ ଗଡ଼ ଅଛି। ଏ ଗଡ଼କୁ ଯେତେବେଳେ ରାଜା, ପୁରୀ ରାଜା ମୁକୁନ୍ଦ ଦେବ ଏ ରାସ୍ତା, ସେତେବେଳେ ତ ରୋଡ଼ ନଥିଲା କି ଗାଡ଼ି ଘୋଡ଼ା ନଥିଲା କି ପ୍ଲେନ୍ ନଥିଲା, କିଛି ନଥିଲା। ଚାଲିକିରି ସୈନ୍ୟମାନେ ଯାଉଥିଲେ, ଚାଲିକିରି ରାଜାମାନେ ଯାଉଥିଲେ। ଏଇ ଗାଁ ବାଟ ଦେଇ ଯେତେବେଳେ ସେ ଯାଇଛନ୍ତି, ଏ ଗାଁରେ ପାଇକମାନଙ୍କର ଯେଉଁ ଦୂର ମାନେ ଯେଉଁ କୀର୍ତ୍ତି ବା କୀର୍ତ୍ତି କର୍ତ୍ତୃତ୍ୱ ଦେଖି ସେ ଖୁସି ହେଇଯାଇଥିଲେ।
କର୍ତ୍ତୃତ୍ୱ।
ତାଙ୍କ ହାତର ମାନେ ଯେଉଁ ବିଶି ଆଙ୍ଗୁଠି କୁହାଯାଏ, ବତ୍ସମୁଦି ବୋଲି କୁହାଯାଏ, ସେ ବତ୍ସମୁଦି ତାଙ୍କ ହାତରୁ ଏ ଗାଁ ଦେଇ ଦେଇଥିଲେ ଗାଁକୁ ବୋଲି ବତ୍ସରୁ ବାଛରା ହେଲା ଏ ଗାଁ।
ଆଜ୍ଞା, କେଡ଼େ ସୁନ୍ଦର ଇତିହାସ। ରାଜା ମୁକୁନ୍ଦ ଦେବ ନିଜ ବିଶି ଆଙ୍ଗୁଠିରୁ ମୁଦି ଦେଲେ, ବତ୍ସ ମୁଦି ବୋଲି ଗାଁ ନାଁ ହେଇଗଲା ବତ୍ସରା, ବାଛରା।
ଆଚ୍ଛା ବାଛରା। ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କ ପରିବାର ବିଷୟରେ ଟିକେ କୁହନ୍ତୁ, କିଏ କଣ ଅଛନ୍ତି, କଣ କରନ୍ତି?
ପରିବାର ସବୁ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି ଆଉ ଏଠି ରହୁଛନ୍ତି, ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ଏଠି ଆସୁଛନ୍ତି।
ଆଚ୍ଛା
ତାପରେ ବର୍ତ୍ତମାନ ମୋର ନିଜର ବି ଖବରକାଗଜ ଗୋଟେ ଚାଲିଛି, ଲୋକ ବିଚାର ବୋଲି ଗୋଟେ ଚାଲିଛି।
ଆଚ୍ଛା,
ଆଉ ଦ୍ୱିତୀୟରେ ମୋର ଭାଇମାନେ ସବୁ ସରକାରୀ କଳ, ବଡ଼ ଭାଇ ଯିଏ ସେ କଚେରୀରେ ମୋହରିର ଥିଲେ।
ହଉ ଆଜ୍ଞା, ଆପଣମାନେ ସମୃଦ୍ଧଶାଳୀ ହୁଅନ୍ତୁ, ସୁଖୀ ହୁଅନ୍ତୁ, ଆନନ୍ଦମୟ ଜୀବନ ବିତାନ୍ତୁ। ଗାଁର 47 ବର୍ଷର ପରମ୍ପରାକୁ 4700 ବର୍ଷରେ ପହଞ୍ଚେଇ ଦିଅନ୍ତୁ। ନା ନା, ଡେରି କର ନା, ସମ୍ପର୍କର ଗୁଆ ବଢ଼ା।
ହଁ ହଁ, ଗୁଆ ଭାଇ ହାତ ଦେଖାନ୍ତୁ, ଇଏ ଗୁଆ ରଖନ୍ତୁ। ହଁ ମଉସା, ଇଏ ଗୁଆକୁ ସାଇତି ରଖନ୍ତୁ। ହଁ ହଁ ହଁ, ଯାହା ହଉ, ହଁ, ଏତେ ବୟସର ମଉସା ଆମର ଦେଖାହେଲେ। ଭାଇ, ଇଏ ଗୁଆକୁ ସାଇତି ରଖନ୍ତୁ। ଆପଣମାନେ ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ। ହଉ ନନା, ନନା ଚାଲ ଆମେ ଏଥର ଯିବା।
ଓ ହୁଁ, ହଁ ହଁ,
ଗୁଆ ଦେଇଦେଲି, କଣ ସବୁ ରଖିଛ?
ମୁଁ ରଖିଛି କ'ଣ? ତ
ସବୁ ଇଏ ନନା ଜାଣିପାରିଲା,
କ'ଣ କୋଉଠି ମୁଁ ରଖିଲି ତମେ ଦେଖିଛ?
ସେମିତି ସାଧନା କରିଛି ନା।
କ'ଣଟା ସାଧନା କରିଛ? ଖାଲି ସେ କୁମ୍ଭରୁ ଆଇଲା ଦିନଠୁ ମୁଁ ସାଧନା କରିଛି, ସାଧନା କରିଛି।
ଛାଡ଼ ଛାଡ଼ ନନା, କହିବିନି।
ହଁ,
ଠେକାରେ କଣ ରଖିଛ?
ଠେକାରେ କ'ଣ ଥବ? ଠେକାରେ ଠେକୁଆ ଲୁଚିଛି।
10 ଟଙ୍କା କାଢ ଠେକାରୁ,
ଏ ମୋ ପାଖରେ କ'ଣ ଅଛି ନନା କେମିତି ଜାଣିଲା?
କାଢ କାଢ କାଢ, ଡେରି କର ନା ଏଇଠି, ଜଲ୍ଦି ଜଲ୍ଦି ଚାଲ।
ମୋ ଠେକାରେ କାହିଁ 10 ଟଙ୍କା ଆସିବ?
ଅଛି, କାଢିବ ନା ମୁଁ ହାତ ପୁରେଇ ନିଜେ କାଢିବି?
ହଁ, କେମିତି ଜାଣିଲ ନନା?
କେମିତି ଜାଣିଲ?
ହଁ।
କଣ ମତେ ପରୀକ୍ଷା କରୁଛୁ ନା କଣ? ଦାନ ତ କେହି ଦେଇନାହାନ୍ତି।
ନା।
ଦାନ ସ୍ୱରୂପ ଇଟାଟା କାହିଁ ଭିତରେ ରଖିଛ? ଦେଖ ଇଟା କଣ ଇଏ?
ମତେ ଗୁରୁଜୀ କହିଥିଲେ ଯଦି ଦାନ ନ ମିଳିବ ଝୁଲାକୁ ତୁ ଖାଲି ରଖିବୁନୁ, ଝୁଲା ଖାଲି ରହିଲେ ଲକ୍ଷ୍ମୀ ଚଢ଼ା ହେଇଯିବ, ଝୁଲାରେ ଗୋଟା କ'ଣ ରଖିବୁ।
ହଁ ହଁ, ଇରେ ମୁଁ ଦେଖିଲା ବେଳକୁ ଓହଳିଛି କଣ? ମୁଁ ସେଇଠୁ ତାକୁ ଯେତେବେଳେ ଦେଖିଲି ମୋ ଦୃଷ୍ଟିରେ ମତେ ଦେଖାଲା ଇଟା।
ଏ ନନା, ତମକୁ କ'ଣ ଦିବ୍ୟ ଦୃଷ୍ଟି ମିଳିଗଲା ନା କ'ଣ?
ନନା ଖାଲି ରକ୍ଷା ପାଇଗଲ, ଖାଲି ଏଉଠୁ ଏଇ ଯାକେ ଦେଖୁଛି, ତଳକୁ ଆଉ ଖୋଲୁନି।
ଓ
କଣ ଭାବୁଛ କି? ହଁ, ଆରେ ତୁ ସିନା ମତେ ଭାବଉ ଅଲଗା, ସାଧିଛି ସାଧିଛି ସାଧନା କରିଛି, ଚାଲେ ତତେ ଆଗକୁ ଆଉ କଣ କଣ କରୁଛି ଦେଖିବୁ।
ହା ହା ନନା, ହା ହା
କେଡ଼େ ସୁନ୍ଦର ନାଚ ଚାଲିଛି, ବସି ପଡ଼ିବା
ଆ ଶିବ ତାଣ୍ଡବ।
ଚାଲିଛି।
ହଁ
କେଡ଼େ ସୁନ୍ଦର ନାଚ, କେଡ଼ିକି ପିଲାଟା ଏତେ ଶିଖିଛି।
ଆ ବଢିଆ ପ୍ରତିଭା।
ହଁ, ଜଗନ୍ନାଥ କଣ ତାକୁ କଳା ନ ଦେଇଛନ୍ତି କହିଲ?
ଆ ହା ହା, ମା ସରସ୍ୱତୀ ଚାରି ହାତରେ ଦେଇ ଦେଇଛନ୍ତି ସାନ ଭାଇ।
ଆଚ୍ଛା ରହ ରହ, ବାପା ନାଁ କଣ?
ଓ
ବିଭୂତିଭୂଷଣ ସେଠୀ।
ବୟସ?
23।
ଇରେ ନନା 23 ବର୍ଷରେ କେଡ଼େ ନାଚ, ଏତେ ସୁନ୍ଦର ନାଚ।
ଆଚ୍ଛା, ହଁ। ଆଉ ଗୁରୁ କିଏ?
ଗୁରୁ ସନ୍ତୋଷ ରାଓ।
କୋଉଠିକାର?
ଏଇ ଜଟଣୀର।
ଜଟଣୀର। ବଡ଼ ଚମତ୍କାର ଓଡ଼ିଶୀ ନାଚୁଛ।
ହଁ
ପ୍ରଥମେ ତମେ ନାଚ ଶିଖିବ, ଇଏ ଇଚ୍ଛା କୋଉ ବୟସରେ ହେଲା?
ପିଲାବେଳୁ ଇଚ୍ଛା ଥିଲା, ଆଉ ଆମ ମୋ ମା ବି ଓଡ଼ିଶୀ ଡ୍ୟାନ୍ସର ଥିଲେ।
ହଁ,
ତ ବବିତା ସେଠୀ।
କ'ଣ ନା? ଆଚ୍ଛା,
ସେ ବି ନାଚନ୍ତି ବଢିଆ।
ସିଏ ବି ପିଲାମାନେ ମୋତେ ଶିଖାନ୍ତି।
ହଁ,
ଓଡ଼ିଶୀ ନାଚ।
ଆଜ୍ଞା।
ତାପରେ
ତାପରେ ବଡ଼ ହେଲା ପରେ ମମି ଦେଖିଲେ କି ମୁଁ ଭଲ ଡ୍ୟାନ୍ସ କରୁଛି ବୋଲି, ତ ବାହାରକୁ ପଠେଇଲେ। ଏବେ ମୁଁ ଭୁବନେଶ୍ୱର ଶିଖୁଛି।
ଆଚ୍ଛା, କୋଉଠି କୋଉଠି ସବୁ ନାଚିଲଣି ଭଲ ଭଲ ଜାଗାରେ?
ରବୀନ୍ଦ୍ର ମଣ୍ଡପରେ ଶୋ କରିଛି, ରାଉରକେଲା, ଭଦ୍ରକ, କୋଲକାତା।
ଏ ସବୁଆଡ଼େ ବୁଲି ବୁଲିକା ତମେ ଶୋ କରିଛ।
ଆଜ୍ଞା।
ଆଁ ଆଚ୍ଛା, କହନ୍ତି ଓଡ଼ିଶୀ ନୃତ୍ୟ କଲାବେଳେ
ଆଚ୍ଛା,
ଆଜ୍ଞା।
ନିଜକୁ ଆଧ୍ୟାତ୍ମିକ ଭାବେ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିବାକୁ ପଡ଼େ, ଏକଥା ସତ?
ଆଜ୍ଞା। ଆଜ୍ଞା।
ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆପଣମାନେ ନାଚିବାକୁ ଯାଆନ୍ତି।
କଣ ତଥାପି କଣ?
ଆଜ୍ଞା।
ହଉ ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼େଇ ଦିଅ।
କେଡ଼େ ସୁନ୍ଦର ବାପା ନାଚିଲୁ, ଏ ଗୁଆକୁ ସାଇତି ରଖିତା ଆମ
ଆଜିଠାରୁ ତମେ ହେଲ ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ଓଡ଼ିଶୀ ନୃତ୍ୟ ଶିଳ୍ପୀ।
ର ଛାଡ଼ିବିନି ନନା।
କ'ଣ ଛାଡ଼ିବନି, ଧରିବ।
ଓଡ଼ିଶୀ ନଚାଳି ମାନେ ବେକ ହଲେଇବେ, କେତେ ସୁନ୍ଦର ବେକ ଟିକେ ବାପା ହଲେଇ ଦେଲୁ।
ହଁ,
ଆଉ ଟିକେ ଜୋରେ। ହଁ, ଦେଖିଲେ, ଆଉ ଥରେ ତାଳି। ହଉ, ଆମେ ଏବେ ଦି ପଣ୍ଡା ଆସିଲୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଶୁଣିବାକୁ ପାଇଲେ ରାମଲୀଳା ଏଇଠି ହବ,
ଓ ହଁ, 47 ବର୍ଷ ଧରି ରାମଲୀଳା କରୁଛନ୍ତି।
ତେଣୁ ଏଇଠି ଆଜି ହବ।
କେମିତି ରାମଲୀଳା କରିବା ଆମେ ଟିକେ ଦେଖିବୁ। ଆଉ
ଏଇଠି ବାଜାବାଲା ଭାଇମାନେ ଆମର ବଇଛନ୍ତି, ହେଇଯାଉ।
କନସର୍ଟ ଆରମ୍ଭ କର।
କିଏ ଯାଏ ବାଜେ ବୀରବାଦ୍ୟ ମୋର ଆଶ୍ରମ ନିକଟେ।
ଆହା
আমি ଏ ଭାରତ ଭୂମି କ୍ଷତ୍ରି ନିଶୋଧନ କଲି ଏକବିଂଶ ବାର। ତଥାପି ଏ ଧରା ତଳେ ରହିଛନ୍ତି ନିର୍ବୋଧ କ୍ଷତ୍ରିୟ। ପରଶୁରାମ ନାମ ମୋର ନ ଜାଣ କେ ଜଗତ ମଧ୍ୟରେ। ଯିବି ଏହି ରୂପରେ କାଳ ରୂପ ଧରି ଗ୍ରାସିବି ତାହାକୁ କେତୁର ସଦୃଶ୍ୟ, ତେବେ ଆତ୍ମା ତୃପ୍ତି ହେବ ମୋର।
ଆହା,
ଯା ଯା ଛାଡ଼ି ଦେଉଛି ତୋତେ ମୁହିଁରେ, କହ ଶ୍ରୀରାମ ପୁତ୍ର ତୋର କାହିଁରେ। ଯା ଯା ଛାଡ଼ି।
ଧୀରେ କହ କାହିଁରେ।
ଯେଣୁ ସମ୍ପତ୍ତି।
ମୋ ନାମ କଲା ତିନି ଭାଗ, ଯେଣୁ ସମ୍ପତ୍ତି ମୋ ନାମ କଲା ତିନି ଭାଗ, ସ୍ୱହସ୍ତେ ବଧ କରିବି ମୁହିଁ ତାକୁ ଆଗ, ନ ଜାଣ କି ପଶୁ ଅଛି ମହିରେ, ଯା ଯା ଛାଡ଼ି ଦେଉଛି ତତେ ମୁହିରେ। ଯେବେ ସେଡ଼େ ଦାମ୍ବିକ ଲୁଚିଛି କାହିଁକି, ଯେବେ ସେଡ଼େ ଦାମ୍ବିକ ଲୁଚିଛି କାହିଁକି, ସମୀପେ ଦେଖା ନ ଦିଏ ଆତ୍ମଗର୍ବ ହୋଇ ତାକୁ ଡାକି ଆଣ ମୋ ପାଶ ଯାଇରେ, ଯା ଯା ଛାଡ଼ି ଦେଉଛି ତାକୁ ମୁହିରେ।
ରହିଯା।
ଏ ଦିବ୍ୟ ଦୃଷ୍ଟି ସମ୍ପନ୍ନ ନନା ମୋର, ଠେକା ଭିତରେ 10 ଟଙ୍କା ଦେଖିଲ, ଝୁଲା ଭିତରେ ଇଟା ଖଣ୍ଡେ ଦେଖିଲ।
ହଁ ହଁ, ହଁ,
ଇଏ ପ୍ରବଳ ପରାକ୍ରମୀ ପରଶୁରାମ ଦୀର୍ଘ ଶ୍ୱାସକୁ ଦେଖ, ଆ ଭିତରେ କଣ ଦେଖୁଛ କୁହ।
ଇଏ ନନା, ଇଏ କି ଚେହେରା!
ହଁ,
ଗାଁ ଲୋକ ଯାହା କହୁଥିଲେ ସେଇଆ, ଠିକ ମୁନି ଋଷି ଭଳିଆ, କେଡ଼େ ବଡ଼ ପେଟ, ବାପଟ ପେଟରେ ମତେ ଦେଖାଯାଉଛି ଏଡ଼ିକି ବଡ଼ କିଡ଼ିନି,
ଇଲୋ ବୋପା, ହଁ, ଓ ଆଉ
ସେପଟକୁ ଫୁଲି କଲିଜା ଏତେ ଲମ୍ବା, ମଝିଆ ମଝି ଏଡ଼େ ବଡ଼ ହୃତ୍ପିଣ୍ଡ, ହଁ, ତାପରେ ଏପଟରେ ଆଣ୍ଠୁ, ପଛପଟକୁ ଗଣ୍ଠି, ସବୁ ମତେ ଦିବ୍ୟ ଦୃଷ୍ଟିରେ ଦେଖାଯାଉଛି ନନା।
ଆଉ
ପଚାରି ଯିବା, କଥା ହେଇଯିବା।
ନାଇଁ ନାଇଁ, ଏକାଥରେ କଥା ହବା, ମନ ଉଚ୍ଛନ୍ନ ହେଲାଣି ଆଉ କାହାକୁ ଦେଖିବାକୁ।
ଆଉ ଆଚ୍ଛା,
ପରଶୁରାମ ଭାଇ ସେଇଠି ଠିଆ ହେଇଯା, ଏଇଠି ଠିଆ ହେଇଯା କଡ଼ରେ, ଆଉ କିଏ ଆସିବ ଆସରେ।
ଡାକି ଦିଅ, ସେଇ ଠିଆ ହେଇଯାଅ।
ଆହେ ପରଶୁଧର ବାରେ ସୁଦୟା ଆଚର ହେ, ଆହେ ପରଶୁଧର, ମୁହିଁ ହୀନ ଜନ ତୁମ ପାଦରେ ଶରଣ ହେ, ଆହେ ପରଶୁଧର।
ଆହେ ପରଶୁରାମ ପରଶୁଧନ। ନା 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 ନା।
ଚାରି ବେଦ ତତ୍ତ୍ୱ ଜାଣି ଭାର୍ଗବ ବଂଶରେ ଜନ୍ମି, ଚାରି ବେଦ ତତ୍ତ୍ୱ ଜାଣି ଭାର୍ଗବ ବଂଶରେ ଜନ୍ମି, କ୍ଷତ୍ରି ଦମନ ପତାକା ଉଡ଼ଇ ଯାହାର ହେ, ଆହେ ପରଶୁଧର। ଭ୍ରମି ଏକ ବିଂଶ ବାର କ୍ଷତ୍ରିୟ କଲ ସଂହାର, ଭ୍ରମି ଏକ ବିଂଶ ବାର କ୍ଷତ୍ରିୟ କଲ ସଂହାର, ପିତାଙ୍କ ତର୍ପଣ ଯାର କ୍ଷତ୍ରିୟ ରୁଧିର ହେ, ଆହେ ପରଶୁଧର।
ନା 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 ନା, ଆହେ ପରଶୁଧନ। ନା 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 ରେ ନା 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 ରେ, ଆହେ ପରଶୁଧନ।
ବୃଦ୍ଧ କାଳେ ଚାରି ସୁତ ଦେଲେ ମୋତେ ଲୋକ ତାତ, ବୃଦ୍ଧ କାଳେ ଚାରି ସୁତ ଦେଲେ ମୋତେ ଲୋକ ତାତ, ସେହି ଅନାମୟ ଭୀତ ନ ଜାଣ କି ଦେବ ହେ, ଆହେ ପରଶୁଧର।
ଲା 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 ରେ ଲା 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 ରେ, ଆହେ ପରଶୁଧନ। ଲା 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 ରେ ଲା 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 ରେ, ଆହେ ପରଶୁ। ରହିଯା ଦଶରଥ ଭାଇ, ବଢିଆ କାନ୍ଦିଲ କନ୍ଦେଇଲ, ଠିଆ ହେଇଯାଅ ସେଇଠି।
ନାଇଁ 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 ନାଇଁ, ରୁହ ଦଶରଥ ଭାଇ, ଗୋଟା ଡାଇଲଗ ମାର କଣ।
ଓ
ମାନବ ଜୀବନ ସ୍ରୋତ ଗତି କରେ ବିଚିତ୍ର ଗତିରେ।
ଆହା
କାଲି ଯିଏ ମାତୃକୋଳରେ ଜ୍ଞାନହୀନ ଶିଶୁ, ଆଜି ସେ ଯୁବକ ରୂପେ ପରିଚିତ ଜନସମାଜରେ।
ଆହା, ବହି ଜଳିଲା।
କାଲି ପୁଣି ଆସିବ ବାର୍ଦ୍ଧକ୍ୟ କୋଳେ ଧରି ମରଣର ବିଜୟ କେତନ। କିଏ କିଏ ସେହି ପରମାତ୍ମା, କେହି ତାଙ୍କୁ ନ ପାରନ୍ତି
ବାସ୍, ବଢିଆ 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 ବଢିଆ।
ବଢିଆ ଦଶରଥେ।
ସେଇଠି ଠିଆ ହୁଅ ଭାଇ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।